ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ହାର ମାନିଛି ଦରିଦ୍ରତା, ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ପାଠପଢ଼ା। ଲକ୍ଷ୍ୟ ଅଛି ପାଠ ପଢ଼ି ପୋଲିସ ଅଫିସର ହେବି। ରାଜଗାଙ୍ଗପୁର ସ୍ଥିତ ରାଣୀବନ୍ଧ ଅଞ୍ଚଳର ରାସ୍ତାକଡ଼ ପଲିଥିନ୍ ତଳେ ବାସ କରନ୍ତି ଶମ୍ଭୁ ରାୟ, ତାଙ୍କର ସ୍ତ୍ରୀ ଚମେଲି ଦେବୀ ଓ ତାଙ୍କର ଚାରି ଝିଅ ଓ ଗୋଟିଏ ପୁଅ। ଶମ୍ଭୁ ରାୟ ବିହାର ବାସିନ୍ଦା ହୋଇଥିଲେ ମଧ୍ୟ ଦୀର୍ଘ 25ରୁ 30 ବର୍ଷ ରାଜଗାଙ୍ଗପୁରରେ ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। ଗାଈ ମଇଁଷି ରଖି ନିଜର ପରିବାର ପ୍ରତିପୋଷଣ କରନ୍ତି। ପିଲାମାନଙ୍କ ମଧ୍ୟରେ ଅଭିଷେକ ରାୟ ରାଣୀବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ପାଠପଢ଼ାରେ ସରକାରଙ୍କ ତରଫରୁ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପାଇଁ ବହି, ପୋଷାକ ଓ ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଘରେ ପହଞ୍ଚିବା ପରେ ପାଠ ପଢ଼ିବାର ସୁଯୋଗ ନଥାଏ। ତାହା ଦେଖାଦେଇଛି ଏହି ପିଲାଟି ପାଖରେ। ଘରେ ବିଜୁଳି ଆଲୋକ ନଥିବାରୁ ସନ୍ଧ୍ୟା ହେଲେ ବିଜୁଳି ବତି ପାଇଁ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ ବସି ପାଠ ପଢ଼େ। ଦରିଦ୍ରତା ତା ପାଠପଢ଼ା ଆଗରେ ହାର ମାନିଛି। ଯେଉଁ ଉପାୟରେ ହେଉ ସେ ନିଜର ପାଠପଢ଼ା ଜାରି ରଖିଛି। ବିଦ୍ୟାଳୟରେ ମଧ୍ୟ ଶିକ୍ଷୟିତ୍ରୀମାନେ ବହୁତ ସାହାଯ୍ୟ କରନ୍ତି। ସରକାର ବାସହୀନମାନଙ୍କୁ ବାସଗୃହ ଯୋଗାଇ ଦେଉଥିବା ବେଳେ ଏମାନେ ବଞ୍ଚିତ ହେଉଛନ୍ତି। ଏପରି ଲୁକାୟିତ ପ୍ରତିଭାକୁ ବିକଶିତ କରିବାକୁ ହେଲେ ସରକାରୀ ସହାୟତା ତ ନିହାତି ଆବଶ୍ୟକ ରହିଛି। ପ୍ରୋତ୍ସାହନ ପାଇଲେ ନିଶ୍ଚିନ୍ତ ଭାବେ ଦିନେ ଜଣେ ସୁନାଗରିକ ହେବାର ସୌଭାଗ୍ୟ ଅର୍ଜନ କରିବ। ଭଲ ପାଠ ପଢ଼ି ପୁଲିସ ହୋଇ ଜନସାଧାରଣଙ୍କ ରକ୍ଷା କବଚ ହେବା ଅଭିଷେକଙ୍କ ଆଶା ରଖିଛନ୍ତି। ପ୍ରଶାସନ ପକ୍ଷରୁ ସାହାଯ୍ୟ ମିଳିଲେ ଅଭିଷେକ ନିଶ୍ଚିନ୍ତ ରୂପେ ଦିନେ ବଡ଼ ମଣିଷ ହୋଇ ସହର ତଥା ଜିଲ୍ଲାର ନାଁ ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କ ପରିଚୟ ଦେବେ।
ମୁଁ ସବିତା କୁମାରୀ ନାୟକ, ରାଣୀବନ୍ଧ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କର ସପ୍ତମ ଶ୍ରେଣୀରେ ଗୋଟେ ଛାତ୍ର ପାଠ ପଢ଼ୁଛି, ଅଭିଷେକ ରାୟ ବୋଲି।
ହଁ, ପଢ଼ୁଛି।
ତାର ପାଠପଢ଼ା ଶୈଳୀ ଆଉ କେଉଁ ଭଳି ମାର୍କ ରଖୁଛି ସେ ବିଷୟରେ?
ବହୁତ ଭଲ, ମାନେ ତାର ଉଚ୍ଚକୋଟୀର, ତାର ପାଠପଢ଼ା ବହୁତ ଭଲ। ସେ ବହୁତ ଭଲ ପାଠ ପଢ଼େ, ମେଧାବୀ ଛାତ୍ର ଆଉ ଓବିଡିଏଣ୍ଟ ବି। ସବୁ କାମରେ ବି ସେ ବହୁତ ଆକ୍ଟିଭ୍ ଅଛି। ଆଉ ତାର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କହିକିନା ସେ ଟିକେ ମାନେ ତାର ଅସୁବିଧା ହେଉଛି, କିନ୍ତୁ ତଥାପି ସେ ତା ପାଠପଢ଼ାରେ ବହୁତ ଆଗୁଆ ଅଛି।
କେତେ ପରସେଣ୍ଟ ରଖୁଛି ମ୍ୟାଡ଼ାମ୍?
ସେ ପ୍ରାୟ ଆପଣଙ୍କର 91, 92% mark ରଖୁଛି।
ସୋସିଆଲ ଆକ୍ଟିଭିଟି କିଭଳି ଅଛି ତାର?
ବହୁତ ଭଲ। ବହୁତ ଭଲ, ହେଲ୍ପିଂ।
ଆଉ ତା ବିଷୟରେ ଆଉ କିଛି ଆପଣ କିଛି ଅବଗତ କରିପାରିବେ ଟିକେ?
ତା ବିଷୟରେ ତାର ସବୁଠୁ ବଡ଼ ଦୁଃଖ ହେଉଛି ଯେ ତାର ପାରିବାରିକ ଯେଉଁ ତାର ମାନେ ଫାଇନାନ୍ସିଆଲ କଣ୍ଡିସନ୍ ମାନେ ବହୁତ ସେ ଡାଉନ୍। ଆଉ ତାର ଯେତେକ ଭାଇ ଭଉଣୀ ବି ଏଠି ପଢ଼ୁଛନ୍ତି, ସମସ୍ତେ ଭଲ ପାଠ ପଢ଼ନ୍ତି।
ଏଟା କେଉଁ ଶ୍ରେଣୀରୁ ସେଠି ପାଠ ପଢ଼ି ଆସୁଛି ନା ବର୍ତ୍ତମାନ?
ସେ ଏଠି ପ୍ରଥମରୁ ପାଠ ପଢ଼ି ଆସିଛି, ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲାଣି। ଆଉ ତାର ଯେତେ ଭାଇ ଭଉଣୀ ବି ସବୁ ପଢ଼ୁଛନ୍ତି, ସମସ୍ତେ ତା ପରିକା ନମ୍ବର ରଖି ରଖା ଯାଉଛନ୍ତି।
धन्यवाद मैडम। अपना परिचय दीजिएगा।
हम पटना।
आपका नाम बताइए।
शंभू राय।
कौन गांव का है आप?
पटना जिला पड़ेगा हम लोग का सर।
तो यहाँ उड़ीसा में कितना साल हो गया आपको?
25 साल हो गया सर।
25 साल। आपका लड़का जो यहाँ स्ट्रीट लाइट के नीचे पढ़ाई कर रहा है,
उसका बारे में कुछ बोलिए।
उसका तो वहाँ पर पढ़ता है और हम लोग का तो साधन उधन है नहीं कि अब हम करें कुछ। वहाँ पर पढ़ रहा है।
कहाँ पर पढ़ रहे हैं?
ये ट्यूब लाइट का पास में।
हाँ, कहाँ पे?
कितना क्लास पढ़ाई कर रहा है वो?
7 क्लास।
कौन सा सरकारी स्कूल में पढ़ाई कर रहा है?
हाँ, सरकारी में सर, ये रानीबाग।
अच्छा, तो आपका कितना परिवार है?
6 लड़की है, 2 लड़का है।
रहते कहाँ पे हैं आप यहाँ?
ये नीमा ढाबा का बगल में, रानीबाग।
अभी कोरोना काल का लेकर के ऑनलाइन पढ़ाई हो रहा है, तो उसमें ऑनलाइन में पढ़ाई कर रहा है लड़का?
तो मेरा तो मोबाइल उबाइल है नहीं सर, तो कहाँ से पढ़ेगा ऑनलाइन में?
ତମ ନାଁ କ'ଣ ସବୁ ଯେତିକି କହିଥିବେ।
ମୋ ନାଁ ଅଭିଷେକ ରାୟ, ମୋ ବାପାଙ୍କ ନାଁ ଶମ୍ଭୁ ରାୟ। ମୁଁ ରାଣୀବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। କ୍ଲାସ୍ 7, କ୍ଲାସ୍ 7 କ୍ଲାସ୍ରେ ମୁଁ ପଢ଼ୁଛି। ମୁଁ ରାଣୀବନ୍ଧ ଖାତାରେ ରହୁଛି।
ପାଠ ପଢ଼ିକିରି ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ପାଠ ପଢ଼ିକି ଆଗରୁ ପୋଲିସ୍ ଅଫିସର ବନିବାକୁ ଚାହୁଁଛି।
ପାଠ ପଢ଼ିବା ସହିତ ଆଉ କ'ଣ କାମ କର?
ମୁଁ ଗାଈର କାମ କରେ, ଗାଈ ଦୁହେ, ବାପାଙ୍କୁ ସାହାଯ୍ୟ କରେ।
କ'ଣ ଅସୁବିଧା ହେଉଛି ପାଠ ପଢ଼ିବାକୁ ତମକୁ ଏଠି କିଛି?
ଏଠି ଗାଡ଼ିର ଆବାଜ ଆସୁଛି, ଏଥିପାଇଁ ଅସୁବିଧା ହେଉଛି ପାଠ ପଢ଼ିବାରେ। ଲାଇନ୍ ନାହିଁ ଆମ ଘରେ, ଲାଇନ୍ ନାହିଁ, ଅସୁବିଧା ହେଉଛି।
ତ କେମିତି ପାଠ ପଢ଼ୁଛ ତାହେଲେ? ଘରେ ଲାଇନ୍ ନାହିଁ, କେମିତି ପାଠ ପଢ଼ୁଛ?
ଏ ରାସ୍ତା ସାଇଡ଼ରେ ବସିକି ମୁଁ ପାଠ ପଢ଼ୁଛି।
ତ ବର୍ତ୍ତମାନ ଲକଡାଉନରେ ପାଠ ପଢ଼ା ଅନଲାଇନରେ ହେଉଛି, ଅନଲାଇନରେ ପାଠ ପଢ଼ି ପାରୁଛ?
ଆମ ମୋବାଇଲ ଆସୁନି ଅନଲାଇନ୍।
ମୋବାଇଲ ନାହିଁ କି ଅନଲାଇନ୍ ବି ପାଠ ପଢ଼ି ପାରୁନାହୁଁ, ନାଇଁ? ଠିକ୍, ଧନ୍ୟବାଦ।